ସୁନ୍ଦରବନ ଜଙ୍ଗଲର ମଝିରେ ଗୋଟେ ସୁନ୍ଦର ସୁନାର ମହଲ ଥିଲା, ଯାହାର କାନ୍ଥ ବାଡ଼ ହୀରା ମୋତିରେ ସଜା ହେଇଥିଲା। ଆଉ ସେଇ ଘର ଥିଲା ସୁନ୍ଦରୀ ଚଢ଼େଇର। ସୁନ୍ଦରୀ ଚଢ଼େଇ ସେଇ ମହଲ ଭିତରେ ରହୁଥିଲା। ସିଏ ଥିଲା ଯେତେ ଧନୀ ସେତିକି ଦୟାଳୁ। ସେ ସବୁ ଜୀବଜନ୍ତୁ ଜଙ୍ଗଲରେ ଯାହାର ଆବଶ୍ୟକତା ଥାଏ, ଗୁଣ୍ଡୁଚି ମୂଷାଠାରୁ ଧରି ଚଢ଼େଇଠାରୁ ଧରି ହରିଣଠାରୁ ଧରି ମୂଷା ପର୍ଯ୍ୟନ୍ତ ସବୁ ଜୀବଜନ୍ତୁଙ୍କୁ ସାହାଯ୍ୟ କରେ। ସେ ବହୁତ ଦୟାଳୁ ଥିଲା। ଗୋଟେ ଦିନ ସିଏ ଆଉ ତା ପୁଅ ଝିଅ ଗୁଡ଼ିଆ କୁକୁ ମହଲର ଗୋଟେ ଘରେ ବସି କଥା ହେଉଥିଲେ। ମା, ଆମର ଏତେ ସୁନାର ମହଲ କୋଉଠି ଥିଲା? ତମେ କ'ଣ ଆକୁ କିଣିଥିଲ କି? ହଁ ମା, ଆମେ ଜାଣିବାର ଅଛି, କୁହ ତ ତମେ।
ଆରେ ନା ନା ପିଲାମାନେ, ୟାର ରହସ୍ୟ ଗୋଟେ କାହାଣୀ ପରି।
କୁହ ମା, ଆମକୁ ବି ଜାଣିବାର ଅଛି, ଆମକୁ ଜଲ୍ଦି କୁହ। ସୁନ୍ଦରୀ ଚଢ଼େଇ ଗୋଟେ ଦୀର୍ଘ ନିଶ୍ୱାସ ନିଏ, ତାପରେ ଆରମ୍ଭ କରେ ସେଇ ରହସ୍ୟମୟୀ କାହାଣୀ। ସୁନ୍ଦରୀ ଚଢ଼େଇ ଜଙ୍ଗଲରେ ବହୁତ ଗରିବ ଚଢ଼େଇ ଥିଲା। ଦୟାଳୁ ଚଢ଼େଇ ଥିଲା ସତ, ହେଲେ ସେ ବହୁତ ଗରିବ ଥିଲା। ତା ପିଲାମାନଙ୍କୁ ବଡ଼ କରିବାକୁ ବହୁତ କଷ୍ଟ ହେଉଥିଲା। ଗୋଟେ ଦିନ ଦାନା ଯଦି ସେ ଖୋଜିବାକୁ ନ ଯାଏ, ତାହେଲେ ତା ପିଲାମାନଙ୍କୁ ଖାଇବା ମିଳୁନଥିଲା। ଦିନେ ସୁନ୍ଦରୀ ଚଢ଼େଇ ଜଙ୍ଗଲରେ ଦାନା ଖୋଜିବାକୁ ଯାଉଥିବା ସମୟରେ ଗୋଟେ ଗଛ ମୂଳରେ ନଦୀ କୂଳରେ ମଣିଷ ଜଣେ କ୍ଷତବିକ୍ଷତ ହେଇ ପଡ଼ି ଡାକୁଥିଲେ, ଚିତ୍କାର କରୁଥିଲେ। ସୁନ୍ଦରୀ ଚଢ଼େଇ ତାଙ୍କ ପାଖରେ ଯାଇ ପହଞ୍ଚିଲା ଆଉ କିଛି ଜଡ଼ିବୁଟି ଆଣି ତାଙ୍କ କ୍ଷତ ସ୍ଥାନରେ ଲଗେଇଲା ଆଉ ତାଙ୍କୁ ପାଣି ପିଇବାକୁ ଦେଲା। ଯେମିତି ଏତିକି କରିଛି ସୁନ୍ଦରୀ ଚଢ଼େଇ, ହଠାତ୍ ସେଇ ମଣିଷଙ୍କ ପଛରୁ କିଛି ଯାଦୁଇ ଆଲୋକ ବାହାରିବାକୁ ଲାଗେ। କିଛି ସମୟ ଭିତରେ ସେ ମଣିଷ ସୁସ୍ଥ ହେଇ ଠିଆ ହୁଅନ୍ତି ସୁନ୍ଦରୀ ଆଗରେ।
ଆରେ ଚଢ଼େଇ, ମୁଁ କୌଣସି ସାଧାରଣ ମଣିଷ ନୁହଁ। ମୁଁ ତ ଯାଦୁଇ ଶକ୍ତିର ଅଧିକାରୀ ଜଣେ ବାବା। ଆଉ ତୁ ମୋତେ ଏତେ ସାହାଯ୍ୟ କଲୁ, ମୁଁ ତୋ ସାହାଯ୍ୟରେ ବହୁତ ଖୁସି। ମୁଁ ତୋତେ କିଛି ଦବାକୁ ଚାହୁଁଛି। ନେ, ଏଇ ସୁନାର ପିଣ୍ଡୁଳାଟାକୁ ନେ, ତୁ ରଖିବୁ, ଇଏ ତୋତେ ସବୁ କିଛି ଦବ। ହେଲେ ମନେ ରଖ, କେବେ ବି ମନରେ ଲୋଭ କରିବୁନି। ସବୁ ଅସହାୟ ଚଢ଼େଇମାନଙ୍କୁ ସାହାଯ୍ୟ କରିବୁ, ଯାହାର ଆବଶ୍ୟକତା ଥିବ ତାକୁ ଖାଇବାକୁ ଦବୁ। ଏ ଘର, ଏଇ ସୁନା ତୋତେ ସବୁ ଦବ, ମହଲ ପରି ଘରଠାରୁ ଧରି ଖାଇବା ପିଇବା ଠାରୁ ଧରି ସବୁ। ହେଲେ ତୁ ସମସ୍ତଙ୍କୁ ସାହାଯ୍ୟ କରିବୁ, ଲୋଭ କେବେ ବି କରିବୁନି।
ସୁନ୍ଦରୀ ଚଢ଼େଇ ସେ ସୁନାର ପିଣ୍ଡୁଳାକୁ ଯେମିତି ମାଟି ଉପରେ ଥୋଇଛି, ହଠାତ୍ ଗୋଟିଏ ସୁନାର ମହଲ ତା ଆଗରେ ପ୍ରକଟ ହେଇଯାଏ, ଯାହାର କାନ୍ଥ ବାଡ଼ ହୀରା ମୋତିରେ ସଜା ହେଇଥିଲା ଆଉ ଘର ବହୁତ ସୁନ୍ଦର ଥିଲା। ସୁନ୍ଦରୀ ଚଢ଼େଇ କହୁଥିବା ବଖରାର ଝରକା ପାଖରେ କାଳୁ କାଉ ବସିଥିଲା। ଆଉ କାଳୁ କାଉ ଏ ସବୁ କଥା ଶୁଣିନେଲା ଆଉ ତାକୁ ଲୋଭ ଲାଗିଲା। ସିଏ ସେଇ ସୁନାର ପିଣ୍ଡକୁ ଚୋରି କରିନେଲେ ତାକୁ ଏ ମହଲ ମିଳିଯିବ ବୋଲି କାଳୁ କାଉ ମନେ ମନେ ବହୁତ ଖୁସି ହେଇଗଲା।
ବା, ସୁନ୍ଦରୀ ଚଢ଼େଇ ପାଖରେ ଏତେ ସବୁ ଅଛି, ମୁଁ ତ ଜାଣି ହିଁ ନଥିଲି। ମତେ କିଛି କରିବାକୁ ହବ।
ସୁନ୍ଦରୀ ଚଢ଼େଇ ସମସ୍ତଙ୍କୁ ସାହାଯ୍ୟ କରେ, ସେଥିପାଇଁ କାଳୁ ଭଣ୍ଡ ବାବାଙ୍କ ବେଶ ଧରି ଆସି ସୁନ୍ଦରୀ ଘରେ ପହଞ୍ଚିଲା।
ଆରେ ଚଢ଼େଇ, ମୁଁ ଶୁଣିଲି ତୁ ସମସ୍ତଙ୍କୁ ସାହାଯ୍ୟ କରୁଛୁ।
ହଁ ବାବା, ଆପଣଙ୍କର କ'ଣ ଦରକାର କୁହ।
ଆଚ୍ଛା, ମତେ ଦବୁ ତୋ ପାଖରେ ସୁନାର ପିଣ୍ଡଟା ଯୋଉ ଅଛି, ସେଇଟା ମତେ ଦେ।
ଆରେ ସୁନ୍ଦରୀ ଭଉଣୀ, ଏ ବାବାଙ୍କର ଗୋଡ଼ ତ କାଉର ଗୋଡ଼ ପରି ଲାଗୁଛି। ମତେ ଲାଗୁଛି ଇଏ କୋଉ କାଉ।
ହଁ, ଦେଖ ତ ତାଙ୍କ ନିଶ ଦାଢ଼ି କେମିତି ଏପଟ ସେପଟ ହେଇଛି, ଲାଗୁଛି ନକଲି ଦାଢ଼ି ଯେମିତି ଲଗେଇଛନ୍ତି। ଧର ଆଙ୍କୁ ତ। କାଳୁ କାଉ ଧରା ପଡ଼ିଯିବା ଭୟରେ ଜୀବନ ବଞ୍ଚେଇ ସେଠୁ ଚାଲିଯାଏ। ତାପରେ ଜଙ୍ଗଲରେ ସିଏ କିଛି ନ କରିପାରିବାରୁ ସୁନ୍ଦରୀ ଚଢ଼େଇର ସବୁ ଜୀବଜନ୍ତୁଙ୍କର ଦାନା ଚୋରି କରିବାକୁ ଲାଗେ ଆଉ ଜଙ୍ଗଲ ସାରା ସମସ୍ତଙ୍କୁ କୁହେ କି ଏ ସବୁ କେବଳ ସୁନ୍ଦରୀ ଚଢ଼େଇର ସେ ଯାଦୁଇ ମହଲ ଯୋଗୁଁ ହେଉଛି।
ଜଣା ନାହିଁ ଆମର ଦାନା ସବୁ କିଏ ନେଇଯାଉଛି। କାଳୁ ଭାଇ, ତମେ କ'ଣ କହିବାକୁ ଚାହୁଁଛ, ସୁନ୍ଦରୀ ଭଉଣୀଙ୍କର ସେଇ ଯାଦୁଇ ମହଲ ପାଇଁ ଏମିତି ସବୁ ହଉଛି? ଆମ ଦାନା ସବୁ ରାତାରାତି ଚୋରି ହେଇଯାଉଛି। ସୁନ୍ଦରୀ ଭଉଣୀକୁ ଧରିବାକୁ ହବ।
ଜଙ୍ଗଲରେ ସମସ୍ତେ ସୁନ୍ଦରୀ ଚଢ଼େଇକୁ ନେଇ ଏମିତି କଥାବାର୍ତ୍ତା ହେଲେ ଆଉ ସମସ୍ତଙ୍କୁ ଏଇ ସବୁ କଥା କାଳୁ କାଉ ହିଁ କହୁଥିଲା। ସମସ୍ତଙ୍କ ମୁଣ୍ଡକୁ ଖରାପ କରୁଥିଲା ସୁନ୍ଦରୀ ଚଢ଼େଇକୁ ନେଇ। ହେଲେ ସୁନ୍ଦରୀ ଚଢ଼େଇ କାହାକୁ କିଛି ବି କହୁନଥିଲା। ଦିନେ ସୁନ୍ଦରୀର ପୁଅ ଝିଅ ଗୁଡ଼ିଆ କୁକୁ ରାତିରେ ଜଗି ବସିଥିଲେ ଆଉ ଦେଖୁଥିଲେ କିଏ ସେ ଏମିତି କାମ କରୁଛି। ଆଉ ସିଏ ଦେଖିଲେ କି ଅଧ ରାତିରେ କାଳୁ କାଉ ଆସି ସମସ୍ତଙ୍କ ଦାନା ଚୋରି କରି ନେଇଯାଉଛି। ସେତିକି ବେଳେ ଜଙ୍ଗଲର ସବୁ ଚଢ଼େଇମାନଙ୍କୁ ଗୁଡ଼ିଆ କୁକୁ ଡାକି ଦିଅନ୍ତି ଆଉ ଚୋର ଧରା ପଡ଼ିଯାଏ।
ଆରେ, ଚୋର ଧରା ପଡ଼ିଗଲା, ଦେଖିବା ଆସ, ଦେଖିବା ଆସ, ଏ କାଳୁ ଦୁଷ୍ଟ ହିଁ ଚୋରି କରୁଛି ଆଉ ସୁନ୍ଦରୀ ଭଉଣୀଙ୍କ ନାଁ ଦଉଛି। ଦୁଇ ଧର ତାକୁ, ଧର କାଳୁକୁ ଧର।
ସୁନ୍ଦରୀ ଚଢ଼େଇ କାଳୁ କାଉକୁ ଧରି ପାରିଲାନି, କାଳୁ କାଉ ଖସିଗଲା। ଏତେ ସବୁ ପରେ ବି ସୁନ୍ଦରୀ ଚଢ଼େଇର ପରୀକ୍ଷାର ସମୟ ଆସିଯାଇଥିଲା। ହଠାତ୍ ସେଇ ମଣିଷ ଦିନେ ସେଇ ମହଲ ଭିତରେ ପ୍ରକଟ ହେଲେ ଆଉ ସୁନ୍ଦରୀ ଚଢ଼େଇର ପରୀକ୍ଷା ଆସିଲା ବୋଲି ସେ କହିଲେ।
ଆରେ ଚଢ଼େଇ, ତୁ ଏତେ ସବୁ କଲା ପରେ ବି ତୋର ପରୀକ୍ଷା ସରିନି, ଆଉ କିଛି ପରୀକ୍ଷା ବାକି ଅଛି। ସେ କାଳୁ କାଉ ତୋତେ ଏତେ ହଇରାଣ କଲା, ସିଏ ବିପଦରେ ପଡ଼ୁଛି, ତୁ କ'ଣ ତାକୁ ସାହାଯ୍ୟ କରିବୁ ନା କରିବୁନି? ଯଦି ତୁ କାଳୁ କାଉକୁ ସାହାଯ୍ୟ କରିବୁ, ତାହେଲେ ମହଲ ସବୁଦିନ ପାଇଁ ତୋର ହେଇଯିବ ଆଉ ତୁ ସମସ୍ତଙ୍କୁ ଏମିତି ବଞ୍ଚିଥିବା ପର୍ଯ୍ୟନ୍ତ ସାହାଯ୍ୟ କରିବୁ।
କାଳୁ କାଉ ଗୋଟେ ଗାତରେ ପଡ଼ିଯାଇଥିଲା ଆଉ ବଞ୍ଚାଅ ବଞ୍ଚାଅ ଚିତ୍କାର କରୁଥିଲା। ସୁନ୍ଦରୀ ଚଢ଼େଇ ସହିତ ଜଙ୍ଗଲର ସବୁ ଚଢ଼େଇମାନେ ସେଠି ପହଞ୍ଚିଲେ। ଆଉ ସୁନ୍ଦରୀ ଚଢ଼େଇ ବହୁତ ଦୟାଳୁ ଥିଲା। ହେଲେ ଅନ୍ୟମାନେ କହୁଥିଲେ କାଳୁ କାଉକୁ ନ ବାହାର କରିବା ପାଇଁ। ହେଲେ ସୁନ୍ଦରୀ ଚଢ଼େଇ ତ ଦୟାଳୁ ଚଢ଼େଇ, ସିଏ ରସି ସାହାଯ୍ୟରେ କାଳୁ କାଉକୁ ସେଇ ଗାତ ଭିତରୁ ବାହାର କରିବାକୁ ସମସ୍ତଙ୍କୁ କହିଲା। ଆଉ କିଛି ସମୟ ଭିତରେ କାଳୁ କାଉକୁ ସେ ଗାତ ଭିତରୁ ସମସ୍ତେ ବାହାର କରିଦେଲେ। ତାପରେ ସୁନ୍ଦରୀ ଚଢ଼େଇ ତା ପରୀକ୍ଷାରେ ପାସ୍ ହେଇଗଲା। ସବୁଦିନ ପାଇଁ ସେଇ ମହଲ ତାର ହେଇଗଲା ଆଉ ସିଏ ପୁରା ଜଙ୍ଗଲରେ ଚଢ଼େଇମାନଙ୍କୁ ସାହାଯ୍ୟ କଲା ସବୁଦିନ ପାଇଁ।
ସୁନ୍ଦରୀ ଭଉଣୀ, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ। ମୁଁ ଆଉ ଲୋଭରେ ପଡ଼ିବିନି କି ସେ ମହଲ କଥା କେବେ ବି ଭାବିବିନି। ତମେ ବାସ୍ ସେଇ ମହଲରେ ରୁହ ଆଉ ସମସ୍ତଙ୍କୁ ସାହାଯ୍ୟ କର, ବାସ୍।
କାଳୁ କାଉ ସହିତ ପୁରା ଜଙ୍ଗଲରେ ଚଢ଼େଇମାନେ ମିଶି ସେଇ ମହଲର ଯତ୍ନ ନେଲେ, ଆଗ ପଛ ସବୁ ପରିଷ୍କାର କଲେ ଆଉ ମିଳିମିଶି ସେଇ ମହଲର ଲାଭ ଉଠେଇଲେ। ସମସ୍ତେ ବହୁତ ଖୁସିରେ ରହିଲେ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।